ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ଉତ୍ସବମୁଖର ଶ୍ରୀକ୍ଷେତ୍ର ପୁରୀ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ମହାଯଜ୍ଞର ଆରମ୍ଭ ହୋଇଥିବା ବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ବେଦପାଠ ପୂଜାର୍ଚ୍ଚନାରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକତାର ମାହୋଲ। 60 ଜଣ ବିଦ୍ୟାର୍ଥୀ ଏହି ବେଦପାଠ କରୁଛନ୍ତି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆସନ୍ତାକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ। ସେପଟେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୁରୀ ପୋଲିସ। ତେବେ ବେଦ ଉଚ୍ଚାରଣ ମନ୍ତ୍ରଧ୍ୱନିରେ ଫାଟି ପଡୁଛି ଶ୍ରୀକ୍ଷେତ୍ର ପୁରୀ। ତେବେ ଗତକାଲି ମକର ସଂକ୍ରାନ୍ତି ଅବସର ଥିଲା। ଗତକାଲିଠାରୁ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆସନ୍ତା 17 ତାରିଖରେ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମହାଯଜ୍ଞ ମକର ସଂକ୍ରାନ୍ତିଠୁ ଆରମ୍ଭ ହୋଇସାରିଛି। ତେବେ ଆଜି ଦିନ ତମାମର କ'ଣ ରୀତିନୀତି ରହୁଛି ଶ୍ରୀକ୍ଷେତ୍ରରେ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ଗୋଟେ ମନ୍ତ୍ର ଧ୍ୱନି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ର ଖେଳି ଯାଉଛି, କାହିଁକିନା ଏଠି ଦାରୁ ବ୍ରହ୍ମ ଆଉ ଶବ୍ଦ ବ୍ରହ୍ମର ଗୋଟେ ମହାମିଳନ ଘଟିଛି ଓ ଏଥିପାଇଁ ଚାରି ଦ୍ୱାରରେ ବେଦପାଠ କରାଯାଉଛି ଏବଂ ଯଜ୍ଞ ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ମୁଖ ନିଃସୃତ ଯେଉଁ ମନ୍ତ୍ର ଉଚ୍ଚାରଣରେ ଇଏ ନିହାତି ପକ୍ଷେ ଏ ଅଞ୍ଚଳ ଗୋଟେ ଭକ୍ତିମୟ ପରିବେଶ ଖେଳି ଯାଉଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ରହିଛି ଯଜ୍ଞ ମଣ୍ଡପର ଦୃଶ୍ୟ ରହିଛି, କାହିଁକିନା ଇଏ ଗତକାଲିଠାରୁ ଯଜ୍ଞ ଆରମ୍ଭ ହୋଇସାରିଛି ଏବଂ ଆଜି ମଧ୍ୟ ସେଇ ଗତକାଲି ଭଳି ଆଜି ମଧ୍ୟ ଆହୁତି ଦିଆଯିବ। ଅର୍ଥାତ୍ ଗତକାଲି ନୃସିଂହଙ୍କୁ ଆହୁତି ଦିଆଯାଇଥିବା ବେଳେ ଆଜି ଅନ୍ୟ ଦେବାଦେବୀଙ୍କୁ ଆହୁତି ଦିଆଯିବ, କାହିଁକିନା ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ଇଏ ଚାଲିବ। ଆସନ୍ତାକାଲି ପୂର୍ଣ୍ଣାହୁତି ରହିଛି, ଯାହାକି ଗଜପତି ମହାରାଜ ଏବଂ ତ ମୁଖ୍ୟମନ୍ତ୍ରୀ ଆସିବା ପରେ ହିଁ ପୂର୍ଣ୍ଣାହୁତି ଦିଆଯିବ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କାହିଁକିନା ଯେତେବେଳେ ଲୋକାର୍ପଣ ଉତ୍ସବ ରହିଛି ଆସନ୍ତାକାଲି, ସେଥିପାଇଁ ପରିକ୍ରମା ମାର୍ଗ ଏବଂ ତାର ଯେଉଁ ଶିଳାନ୍ୟାସ ଯେଉଁଟା କରାଯାଇଥିଲା ତାର ପାର୍ଶ୍ୱ ନେଇ ଲୋକାର୍ପଣ ଉତ୍ସବର ପ୍ରସ୍ତର ମଧ୍ୟ ରହିଛି, ତାକୁ ମଧ୍ୟ ପୂଜନ କରାଯାଇଛି। ଏବଂ ଇଏ ଯେଉଁ ଯଜ୍ଞସ୍ଥଳରେ ସମସ୍ତ ଦେବାଦେବୀଙ୍କୁ ଅର୍ଚ୍ଚନ କରାଯାଏ ଏବଂ ପ୍ରଥମତଃ ସୂର୍ଯ୍ୟ ଦେବତାଙ୍କୁ ଅର୍ଚ୍ଚନ କରାଯିବ। ଗତକାଲି ଯେଉଁଭଳି ଭାବରେ ଯଜ୍ଞ ଆରମ୍ଭ କରାଯାଇଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଯଜ୍ଞ ଆରମ୍ଭ କରାଯିବ। ଆଗେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ବରଣ କରାଯିବ, ତାପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ବରଣ କରାଯିବା ପରେ ହିଁ ପୁଣି ଥରେ ଯଜ୍ଞ ଆରମ୍ଭ ହେବ। କାହିଁକିନା ଇଏ ଯେଉଁ ବୈଦିକ ପରମ୍ପରା ରହିଛି, ବୈଦିକ ରୀତିନୀତି ରହିଛି, ତାର ଆଧାରରେ ଏଠି ଯଜ୍ଞ କରାଯାଉଛି। କାହିଁକିନା ସୂର୍ଯ୍ୟ ଅସ୍ତ ହେବା ପରେ ଆଉ ଯଜ୍ଞ ଅନୁଷ୍ଠିତ ହେଇନଥାଏ। ସେଇଭଳି ଗତକାଲି ମଧ୍ୟ ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଥିଲେ, ତାପରେ ଯଜ୍ଞ ଅନୁଷ୍ଠିତ ହେଇନଥିଲା, ଯଜ୍ଞ କାର୍ଯ୍ୟ ବନ୍ଦ ରହିଥିଲା। ଏବଂ ଆଜି ତ ଆଉ କିଛି ସମୟ ପରେ ସୂତ୍ର ବ୍ରାହ୍ମଣମାନେ ପହଞ୍ଚିବେ, ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ତାରି ଭିତରେ ସମସ୍ତେ ମଧ୍ୟ ଆଉ କିଛି ସମୟ ପହଞ୍ଚିବା ପରେ ହିଁ ଅର୍ଚ୍ଚନ କରାଯିବ ଏଠି। ଏବଂ ବିଶେଷ ଭାବେ କାହିଁକିନା ଯେହେତୁ ଆସନ୍ତାକାଲି ରହିଛି ଲୋକାର୍ପଣ ଉତ୍ସବ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ, ଏବଂ ଯାହାକୁ ନେଇକି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୋଟେ ଗୁଞ୍ଜରିତ ହେଉଛି, ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି ଏବଂ ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ତାକୁ ଲକ୍ଷ୍ୟ କରିକି ଅନେକ ଶ୍ରଦ୍ଧାଳୁ ମଧ୍ୟ ପୁରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି। ଯେଉଁ ପରିକ୍ରମା ପ୍ରକଳ୍ପ ଏବଂ ତାର ଶ୍ରୀଦାଣ୍ଡ, ଶ୍ରୀ ସେତୁ ଏଗୁଡ଼ିକ ସବୁ ଦେଖିବା ପାଇଁ, ଯାହାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। କେବଳ ତ ଆସନ୍ତାକାଲି ଲୋକାର୍ପଣ ଉତ୍ସବ ପରେ ହିଁ ତା ପରଦିନଠାରୁ ସାଧାରଣ ଲୋକଙ୍କର ବ୍ୟବହାରରେ ଆସିବ ଏବଂ ଯାହା ପ୍ରସ୍ତୁତ କରାଯାଇଛି ଶ୍ରୀଦାଣ୍ଡ ହେଉ, ଶ୍ରୀ ସେତୁ, ଏଗୁଡ଼ିକ ସାଧାରଣ ବ୍ୟକ୍ତିବିଶେଷ ବ୍ୟବହାର କରିବେ ଏବଂ ତାରି ପୂର୍ବରୁ ଏ ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେଭଳି ଭାବରେ ଆମେ କହୁଥିଲେ ଯେ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ତାକୁ ସମୀକ୍ଷା କରିଛନ୍ତି ଏବଂ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସମୀକ୍ଷା କରିଛନ୍ତି ସମସ୍ତ କାର୍ଯ୍ୟର। ଏବଂ ଇଏ ଗୋଟେ କହିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆସନ୍ତାକାଲି ପାଇଁ। କିନ୍ତୁ ଯଦି ଆଜିର ଯଦି ଦେଖିବା ନୀତି ଦେଖିବା, ଆଜିର ଯଦି ବିଧିବିଧାନ ଦେଖିବା, ତାହେଲେ ଆଉ କିଛି ସମୟ ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସି ପହଞ୍ଚିବେ ଏଠି। ତ।
ତ ସୂର୍ଯ୍ୟ ପୂଜା କରାଯିବ। ଏଥିପାଇଁ ମଧ୍ୟ ସୂର୍ଯ୍ୟ ପୂଜା କରିବା ପାଇଁ ପ୍ରସ୍ତୁତି ହେଇସାରିଛି। ଦେଖନ୍ତୁ କିଭଳି ଭାବରେ ଏଠି ମଣ୍ଡଳ କଟାଯାଇଛି, ଏଠି ମଣ୍ଡଳ କଟାଯାଇଛି ଏବଂ ସୂର୍ଯ୍ୟରେ ସୁନ୍ଦର ଭାବେ ସୂର୍ଯ୍ୟଙ୍କର ଗୋଟେ ସୂର୍ଯ୍ୟ ରଥ ମଧ୍ୟ ଏଠି ପ୍ରସ୍ତୁତ କରାଯାଇଛି। ଏଠି ବ୍ରାହ୍ମଣମାନଙ୍କର ଏଠି ପୂଜା ଅର୍ଚ୍ଚନା କରାଯିବ ଏବଂ ସୂର୍ଯ୍ୟଙ୍କୁ ଏଠି ଅର୍ଚ୍ଚନ କରାଯିବ। ସୂର୍ଯ୍ୟଙ୍କୁ ଅର୍ଚ୍ଚନ କରି ସାରିବା ପରେ ହିଁ ତ ବ୍ରାହ୍ମଣମାନେ ଯିବେ ଯଜ୍ଞ ମଣ୍ଡପକୁ ଯିବେ, ଯଜ୍ଞ ଆରମ୍ଭ କରାଯିବ। ଏବଂ ତାର ଭିତରେ ଦେଖନ୍ତୁ ଚାରି ଦ୍ୱାରରେ ବେଦପାଠ ମଧ୍ୟ ଗତକାଲି ଭଳି ଆଜି ମଧ୍ୟ ଚାରି ଦ୍ୱାରରେ ବେଦପାଠ କରାଯାଉଛି। ଏବଂ ଯେଭଳି ଭାବରେ କୁହାଯାଏ ଏଠି ଦାରୁ ବ୍ରହ୍ମଙ୍କର ସ୍ଥାନ ରହିଛି। ଏଠି ଯେତେବେଳେ ଶବ୍ଦ ବ୍ରହ୍ମ ସୃଷ୍ଟି ହୋଇଥାଏ, ଇଏ ଦୁଇଟି ମହାମିଳନ ହେଲା ପରେ ଗୋଟେ ନିହାତି କେଉଁଠି ନା କେଉଁଠି ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ମନରେ ଗୋଟେ ସେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ ବୋଲି କୁହାଯାଉଛି, ଯାହାକୁ ନେଇକି ମଧ୍ୟ ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରିକି ବେଦ ପାଠ ଏବଂ ବ୍ରାହ୍ମଣମାନଙ୍କର ମନ୍ତ୍ର ଧ୍ୱନି ଇଏ ସବୁ ଗୋଟେ ପ୍ରକାର କହିବା ଶ୍ରୀକ୍ଷେତ୍ରକୁ ଆହୁରି ଚଳଚଞ୍ଚଳ କରିଦେଇଛି ଏବଂ ଗୋଟେ ରୁଦ୍ଧିମନ୍ତ କରିଛି ଶ୍ରୀକ୍ଷେତ୍ରକୁ। ଏବଂ ୟାର ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ କେତେ ସୁନ୍ଦର ଭାବେ ମଣ୍ଡଳ କଟାଯାଉଛି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଇ ମଣ୍ଡଳରେ ପୂଜା ଅର୍ଚ୍ଚନା କରାଯିବ। ଏବଂ ଯେଭଳି ଭାବରେ ଇଏ ଯଜ୍ଞ ମଣ୍ଡପର ସମ୍ମୁଖରେ ମୁଁ ବିଶେଷ ଛୋଟ ପ୍ରତିକ୍ରିୟାଟା ନେବାକୁ ଯିବି। ଜଣେ ଅଛନ୍ତି ଏଠି କାର୍ଯ୍ୟ କରୁଛନ୍ତି, ଶଙ୍ଖୁଆ ଯେଉଁ ସେ ଶଙ୍ଖ ଧ୍ୱନି ବଜାନ୍ତି ଏଠି, ତ ଆପଣ କେତେ ଖୁସି ଅନୁଭବ କରନ୍ତି ଏ କାର୍ଯ୍ୟରେ ନିଜକୁ ସାମିଲ କରିକି?
ବହୁତ ଖୁସି ଆଜ୍ଞା। ଏ ଜଗନ୍ନାଥଙ୍କ ଇଏ କରୁଣା ଆଜ୍ଞା। ମୁଁ କେରଳରେ ଥିଲି, ଗତ 9 ତାରିଖ ଗୁରୁଜୀ ଫୋନ କଲେ, କହିଲେ ଆଉ ଶ୍ରୀମନ୍ଦିର ପ୍ରକଳ୍ପ ଶିଳାନ୍ୟାସ ହେବ, ତମେ ଆସିବ। ମୁଁ କହିଲି ଆଜ୍ଞା, ମୁଁ କେମିତି ଆସିବି ବୋଲି ମୋ ଠାକୁର ଏତେ ମାନେ ନିବିଡ଼ତା ନେଇଗଲେ, ମୁଁ ବହୁତ କଷ୍ଟରେ ବି ସିଆଡ଼ୁ ଆସି ପୁରୀରେ ପହଞ୍ଚିଲି।
ତ ଏଠି ଆପଣ ଶଙ୍ଖ
ଶଙ୍ଖ ଆଜ୍ଞା। ଗତ 3 ବର୍ଷ ହେଲା ମୁଁ ଆସିଛି, ଗୁରୁଜୀ ଡାକୁଛନ୍ତି, ସୂର୍ଯ୍ୟକାନ୍ତ ମିଶ୍ର ଡାକୁଛନ୍ତି ସବୁ କାମରେ।
ରଜା ନରରେ ଶଙ୍ଖ ବଜାନ୍ତି?
ହଁ, ରଜନ ସିନର ବଜାନ୍ତି। ସିନରରେ ଯୋଉ ଆମର ହେଇଥିଲା ଗୁଆରବଣ ଶଙ୍ଖ ବଜାଇ ମତେ ନିମନ୍ତ୍ରଣ କରିଥିଲେ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତେବେ ଯାହା ହଉ ନା କାହିଁକି ଆଉ କିଛି ସମୟ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସୂର୍ଯ୍ୟଙ୍କୁ ପୂଜା କରାଯିବ। ଏବଂ ଗତକାଲି ଯେଉଁଭଳି ଭାବରେ ଯଜ୍ଞ ଆରମ୍ଭ କରାଯାଇଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଯଜ୍ଞ ଆରମ୍ଭ କରାଯିବ ଓ ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ପୁଣି ଥରେ ଯଜ୍ଞ ଆରମ୍ଭ ହୋଇଯିବ।